ରାଇରଙ୍ଗପୁର ବ୍ଲକସ୍ତରୀୟ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ପ୍ରଥମ ଦିନର ଜାତୀୟ ଜନଜାତି ସମ୍ବାଦ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ପରିସରରେ ବ୍ଲକସ୍ତରୀୟ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ପ୍ରଥମ ଦିନରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସଂଖ୍ୟାଲଘୁ ପଛୁଆ ବର୍ଗ ସମ୍ବାଦ ଓ ଆକାଂକ୍ଷା କାର୍ଯ୍ୟକ୍ରମ ବିଡିଓ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ପୌରୋହିତ୍ୟରେ ଆଜି ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସାଂସଦ ପ୍ରତିନିଧି ଅଶୋକ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ କହିଥିଲେ, ଗତ 2 ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଜନଜାତି କଲ୍ୟାଣ, ଗମନାଗମନ, ଭିତ୍ତିଭୂମି, ଆଦିବାସୀଙ୍କ ଜୀବନ ଜୀବିକା, ପୋଖରୀ, ପଶୁପାଳନ, ଆଦିବାସୀଙ୍କ ଆର୍ଥିକ ଉନ୍ନତି ଏବଂ ବ୍ୟବସାୟ ପାଇଁ ତାଲିମ ସହ ଋଣ ସହାୟତା, ସାମଗ୍ରୀ ସହାୟତା ଭଳି ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ କହିଥିଲେ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଅନ୍ୱେଷା ଆକାଂକ୍ଷା ଯୋଜନା, ଆବାସିକରେ ରହଣି, ମାଧବ ଛାତ୍ରବୃତ୍ତି ପ୍ରଦାନ ଭଳି ବହୁବିଧ କାର୍ଯ୍ୟକ୍ରମ ସରକାର ନେଇଛନ୍ତି। ଆଦିବାସୀମାନେ ବିଭିନ୍ନ ବିଭାଗରେ ଆତ୍ମନିର୍ଭରଶୀଳ ହେବା ସହ ନିଜ ଗୋଡ଼ରେ ଛିଡ଼ା ହୋଇ ସମାଜକୁ ଭଲ ବାର୍ତ୍ତା ଦେଇଥିବା କିଛି ବ୍ୟକ୍ତି ଓ ଗୋଷ୍ଠୀଙ୍କୁ ଅତିଥିଗଣ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଆଇଟିଡିଏ ତରଫରୁ ଏକ ଆକର୍ଷଣୀୟ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ 700ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗର ମହିଳା, ସ୍ଥାନୀୟ ଜନସାଧାରଣମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଂଶୁମାନ ଦାସ, ବ୍ଲକ ମଙ୍ଗଳ ଅଧିକାରୀ ଶୁଭେନ୍ଦୁ ମୋହନ ବଳ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅମିତା ମାଝୀ, ବିଏସ୍ଏସ୍ଓ ସୋମବାରୀ ମୁର୍ମୁ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ରାମଚନ୍ଦ୍ର ଦାସ, ଇଞ୍ଜିନିୟର ରାମ ମାଝୀ, ଆଇଟିଡିଏ ର ରାଜେନ୍ଦ୍ର ପାଢ଼ୀ ଏବଂ କର୍ମଚାରୀ ବୃନ୍ଦ, ବ୍ଲକ କୃଷି ଅଧିକାରୀ ଅଭିଷେକ ପ୍ରଧାନ, ସହକାରୀ ବ୍ଲକ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ଆଇଆର୍ଡିଏମ୍ଏସ୍ର ବ୍ଲକ ସଂଯୋଜକ ଅଜୟ ପାତ୍ର, ସିଆର୍ପି, ଏମ୍ବିକେ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଦେଖନ୍ତୁ, ଓଡ଼ିଶାର ଶାସନର 2 ବର୍ଷ ପୂର୍ତ୍ତି ଜାତି ଜନଜାତି ସମ୍ବାଦ କାର୍ଯ୍ୟକ୍ରମ ରାଇରଙ୍ଗପୁର ବ୍ଲକରେ ଅନୁଷ୍ଠିତ ହେଉଛି। ଆଉ ଏଥିରେ ସରକାର 2 ବର୍ଷର ଉପଲବ୍ଧି ଜାତି ଜନଜାତିମାନଙ୍କର ତଥା ସର୍ବସାଧାରଣଙ୍କର ପାଇଁ କ'ଣ କରିଛନ୍ତି, ତାର ସବୁ ପ୍ରକାର ରିପୋର୍ଟ ଆଜି ଏଇଠି ସମସ୍ତଙ୍କୁ ଅବଗତ କରାଗଲା। ଏବଂ ଆଗାମୀ ଦିନରେ ଯେଉଁ ସବୁ ଜିନିଷ ମୌଳିକ ସମସ୍ୟା ପହଞ୍ଚି ନାହିଁ କେଉଁ ଗାଁକୁ, କେଉଁ ସାହିକୁ, କେଉଁ ପଞ୍ଚାୟତକୁ, ସେଟା ମଧ୍ୟ ଆଗାମୀ ଦିନରେ ଏଇଠି ଯଦି ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ପାଖକୁ ସେଟା ନିବେଦନ କରାଯାଏ କି ଏଇ ସବୁ ଜିନିଷ ଟିକେ ଅଭାବ ଅଛି, ତାହେଲେ ସେଟା ମଧ୍ୟ ସରକାର ପୂରଣ କରିବା ପାଇଁ ସେ ମନସ୍ଥ କରିସାରିଛନ୍ତି। କାହିଁକି ନା ସବୁ ଜିନିଷ ମୌଳିକ ସୁବିଧା ଦୂର ନହେଲେ କେବେ ଆମେ 2036ରେ ଯେଉଁ ସମୃଦ୍ଧ ଓଡ଼ିଶା ଆମେ ଗଠନ କରିବା ପାଇଁ ଚାହୁଁଛୁ, ସେଇଟା କେବେ ସମ୍ଭବ ହେବ ନାହିଁ। ଏସବୁ ଯଦି ଅସୁବିଧା ହେବ, ଆମେ ସମୃଦ୍ଧ ଓଡ଼ିଶା କେମିତି କହିପାରିବା? ତେଣୁ ଆମର ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସେରିକଲଚର କରିବ, ହର୍ଟିକଲଚର କରିବ, ମ୍ୟୁନିସିପାଲିଟି କରିବ, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ସୁବିଧା ଏଇ ଲୋକମାନଙ୍କର ପାଇଁ ଆସିଛି, ସେଟାକୁ ସମସ୍ତଙ୍କୁ ଜଣାଇ ଦିଆଯିବ। ଆଉ ତା ଅନୁସାରେ ସେମାନେ ଅଭିଯୋଗ କେଉଁ କେଉଁ ଜାଗାରେ ଯଦି ଆସେ, ତା ପରବର୍ତ୍ତୀ ସମୟରେ ସେଇ ଡିପାର୍ଟମେଣ୍ଟ ଦ୍ୱାରା ସେଇ ସମସ୍ୟାକୁ ସମାଧାନ କରାଯିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।